ରାଜନୀତି ମୁଁ ଛାଡ଼ି ନାହିଁ ଆଜ୍ଞା। ଯଦି ଆପଣଙ୍କୁ ସେମିତି କିଏ କହିଥାନ୍ତି, ମୁଁ ବି ସେଇଟା କେବେ କହିନାହିଁ। ଯେତେବେଳେ କୁଟ ରାଜନୀତିକୁ ଭଲରେ ବୁଝିନଥିଲି, ଯଦି ରାଜନୀତିରେ ତିଷ୍ଠିଲି, ଏବେ ବୁଝିବା ଆରମ୍ଭ ଯେତେବେଳେ କରିଛି, ସେତେବେଳେ ତ ପ୍ରଶ୍ନ ଉଠୁନି ଫେରିବାର।
ଆସିବେ ନା ଖାଲି ଆକ୍ଟିଂ କରିବେ?
ରାଜନୀତି ମୁଁ ଛାଡ଼ି ନାହିଁ ଆଜ୍ଞା। ଯଦି ଆପଣଙ୍କୁ ସେମିତି କିଏ କହିଥାନ୍ତି, ମୁଁ ବି ସେଇଟା କେବେ କହିନାହିଁ। କିନ୍ତୁ ହଁ, ମୁଁ କୁଟ ରାଜନୀତି କେବେ କରିପାରି ନାହିଁ, ଶିଖି ନାହିଁ, କିନ୍ତୁ ବୁଝିଲିଣି। ତ ଏବେ ତ ରାଜନୀତି ବୁଝିବା ଯେତେବେଳେ କୁଟ ରାଜନୀତିକୁ ଭଲରେ ବୁଝିନଥିଲି, ଯଦି ରାଜନୀତିରେ ତିଷ୍ଠିଲି, ଏବେ ବୁଝିବା ଆରମ୍ଭ ଯେତେବେଳେ କରିଛି, ସେତେବେଳେ ତ ପ୍ରଶ୍ନ ଉଠୁନି ଫେରିବାର। କିନ୍ତୁ ଅଭିନୟ, ମୋ ସିନେମା, ତାକୁ କେବେ ଛାଡ଼ିବି ନାହିଁ। It is ମାଇ, ମାନେ କ'ଣ, ମୋ ଭାତ ହାଣ୍ଡି ସିନେମା ମୋର ଆଉ ମୋର ପରିଚୟ, ତ ତାକୁ ଛାଡ଼ିବିନି। ଆଉ ଯେତେବେଳେ ରାଜନୀତି କରିବି, ଲୋକଙ୍କ ପାଇଁକି କର୍ମ କରିବାରେ ବିଶ୍ୱାସ ରଖିବି।
ଚର୍ଚ୍ଚା ଅଛି ଆପଣ ବିଜେପିରେ ମିଶିଛନ୍ତି ବୋଲି।
ମୋ ପାଇଁ, ମୋ ବିଷୟରେ ତ ଆପଣମାନେ 5 ବର୍ଷ ହେବ ଏତେ ଚର୍ଚ୍ଚାରେ ଅଛନ୍ତି, କରିଛନ୍ତି। ତ ଯେଉଁ ଚର୍ଚ୍ଚା ଯୋଗୁରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି କି ବୋଧେ ମୁଁ ଏକମାତ୍ର କଳାକାର ହେବି ବୋଧେ ପୃଥିବୀରେ କି କ'ଣ ମୁଁ ଜାଣି, ପୃଥିବୀରେ ହେଇନଥିବ, ଯାହାର କି ସିନେମା 5-6 ବର୍ଷ ଆସିଲାନି, କିନ୍ତୁ ମୁଁ ଲୋକଙ୍କ ପାଖରେ ଭଲ ପାଇବାରେ ବହୁତ ବଢ଼ି ବଢ଼ି ପାଇଲି। ଆହୁରି ମାନେ ମୋର ଲୋକଙ୍କର ଭଲ ପାଇବା ବଢ଼ି ଚାଲିଲା। So the entire credit goes to all of you and ଅତି ସମ୍ମାନ ସହ ଏଇଟା କହୁଛି ମୁଁ, ଏଥିରେ କୌଣସି ପ୍ରକାର ଡିସଅନର୍ ନାହିଁ। ଅତି ସମ୍ମାନ ସହ କହୁଛି, because you are the people those who make and those who convey, କ'ଣ, ଯେଉଁମାନେ କି ଆମର ଭଲ ପାଇବାଟାକୁ କନଭେ କରନ୍ତି ଦର୍ଶକମାନଙ୍କ ପାଖରେ ଏବଂ ତାଙ୍କର ଭଲ ପାଇବାଟାକୁ ଆମ ପାଖରେ ପହଞ୍ଚାନ୍ତି। So you all are really wonderful people. ମୋର all love and regards to all of you. ଆରେ, ଇଏ ଆକ୍ଟରଙ୍କର ବାଇଟ୍ ନିଅନ୍ତୁ। ମୁଁ କହୁଛି, ତାଙ୍କର ଏତେ ଟ୍ୟାଲେଣ୍ଟ ଖୁନ୍ଦିକି ଥିଲା, ତାଙ୍କୁ ଦେଖିଲେ ମୁଁ କେବେ ଭାବି ପାରିନଥିଲି। ବଟ୍ ଯେଉଁଦିନଠୁ ଟ୍ରେଲର ଦେଖିଥିଲି, ଟିଜର ଯେଉଁଦିନଠୁ ଦେଖିଥିଲି, ତାପରେ ଟ୍ରେଲର, ମୁଁ ସେବେଠୁ ଏକ୍ସାଇଟେଡ଼ ଥିଲି କେବେ ଥିଏଟର ଆସିକି ଦେଖିବି ସିନେମା। ଆଣ୍ଡ ତାଙ୍କର ପୁରା ଥ୍ରୁ ଆଉଟ୍ ଫିଲ୍ମ ତ ଗୋଟେ ଏଭଳିଆ ପରଫର୍ମାନ୍ସ ଯାଇଛି, ମାନେ ଆପଣ ଏକ୍ସପିରିଏନ୍ସ କରିପାରିବେନି କି ଫର୍ଷ୍ଟ ଟାଇମର ବା ନ୍ୟୁ କମର, ଗୋଟେ ଫର୍ଷ୍ଟ ଟାଇମର ତ ନ୍ୟୁ କମର, ବଟ୍ ଲାଷ୍ଟ ବେଳକୁ ଯେତେବେଳେ ହାଫ୍ ଆନ୍ ଆୱାର 40 ମିନିଟ୍ସରେ ଯେଉଁ ପେସ୍, ଯେଉଁ ପିକଅପ୍ ସେ ତାଙ୍କର ପରଫର୍ମାନ୍ସ ଦେଇଛନ୍ତି ନା, ୱାର୍ଥ ୱାଚିଂ, ୱାର୍ଥ ୱାଚିଂ। ପ୍ରସେନଜିତ ବି ଇକ୍ୱାଲି, ମୁଁ କହୁଛି, ମୋର ରୋମ ଟାଙ୍କୁରି ଉଠୁଛି। ଭଲ ଅଭିନୟ କଲାବାଲା ଏବଂ ଭଲ ସିନେମା ନିର୍ମାଣ କଲାବାଲା, ସେମାନେ ସବୁବେଳେ ଆଦୃତ ହେବେ, ସେମାନେ ସବୁବେଳେ ସମ୍ମାନୀୟ। All the best, all the best.
ସୁପରଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କଲେ କେମିତି ଲାଗିଲା ଆପଣଙ୍କୁ?
ଭାଇ ମୋ ପାଇଁ ସବୁବେଳେ ସୁପରଷ୍ଟାର। ଆଉ କିଛି କହିବିନି, ଆମେ ଭାଇଙ୍କୁ ନେଇ ମୁଭି ଦେଖେଇବା।
ଭାଇ, he is a lovely boy. Superstar ଆପଣମାନେ ବନେଇଥାନ୍ତି। So new star, new superstar is born.